ଏବେ ଆସୁଛି ଆପଣମାନଙ୍କ ପାଇଁ ଆଉ କିଛି ବଡ଼ ଖୁସି ଖବର, ଯାହାକି କିଷାନ ଯୋଜନା ଅଧୀନରେ 12ତମ କିସ୍ତି ଅର୍ଥାତ୍ 2000 ଟଙ୍କା ଖୁବ୍ ଶୀଘ୍ର ଆପଣଙ୍କ ଖାତାକୁ ଆସିବାକୁ ଯାଉଛି। ଆଉ ଏକଥା ଆପଣମାନେ ଜାଣିଥିବେ, ପୂର୍ବସୂଚୀ ଅନୁସାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନରେ ପିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ଆସିବାର ଥିଲା। ହେଲେ ଏହାକୁ ମଧ୍ୟ ଏବେ ଘୁଞ୍ଚି ଯାଇଛି। କେଉଁ ତାରିଖରେ ଆସିବ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ ପାଇପାରିବେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କୃଷକମାନେ ଖୁବ୍ ଶୀଘ୍ର ଏକ ବଡ଼ ଖବର ପାଇବାକୁ ଯାଉଛନ୍ତି। ଯଦି ଆପଣ ମଧ୍ୟ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏବେ ପିଏମ୍ କିଷାନ ଯୋଜନା ଅଧୀନରେ ଦ୍ୱାଦଶ କିସ୍ତି ରିଲିଜ୍ ହେବାର ତାରିଖ ସ୍ଥିର କରାଯାଇଛି। କିସ୍ତି ଟ୍ରାନ୍ସଫର ପାଇଁ ସରକାର ସମସ୍ତ ଆବଶ୍ୟକୀୟ ବ୍ୟବସ୍ଥା ମଧ୍ୟ କରିସାରିଛନ୍ତି। ତେବେ ଆପଣମାନେ ଜାଣିଛନ୍ତି, କିଷାନ ଯୋଜନା ଅଧୀନରେ ବର୍ଷକୁ ତିନିଥର ଅର୍ଥାତ୍ 4 ମାସରେ ଥରେ ଟଙ୍କା ମଧ୍ୟ ମିଳିଥାଏ। ତେବେ ଏହି କିଷାନ ଯୋଜନାର ୱେବସାଇଟ୍ ରିପୋର୍ଟ ମୁତାବକ ମେ ମାସ 31 ତାରିଖରେ 11ତମ କିସ୍ତି ଟଙ୍କା ପଠାଯାଇଥିଲା। ଅର୍ଥାତ୍ ପୁଣି ସେପ୍ଟେମ୍ବର ମାସ ଶେଷ ତାରିଖ ସୁଦ୍ଧା ପୁଣି 12ତମ କିସ୍ତି ଆପଣମାନଙ୍କ ଖାତାକୁ ଆସିବାକୁ ଯାଉଛି। ତେବେ ଏଥିପାଇଁ ଯଦି ଆପଣ ଇ କେୱାଇସି କରିନେଇଥିବେ, ତାହେଲେ ଆସିଯିବ। ଯଦି ନ କରିଛନ୍ତି ଇ କେୱାଇସି, ଏବେ ବି ଆପଣଙ୍କ ପାଖେ ସମୟ ଅଛି, ଆପଣ ଚାହିଁଲେ ଇ କେୱାଇସି କରିଦିଅନ୍ତୁ ଆଉ ଆପଣଙ୍କୁ 12ତମ କିସ୍ତିର ଟଙ୍କା 2000 ଟଙ୍କା ଆସିଯିବ।